ରେମୁଣା ଥାନା ନରହରିପୁର ପଞ୍ଚାୟତ ଅଧୀନ ବାଙ୍ଗର ଗାଁର ହରିଶ୍ଚନ୍ଦ୍ର ବେହେରାଙ୍କର 20 ବର୍ଷୀୟା ଝିଅ ସୁପ୍ରିୟାଙ୍କୁ ଗତ 14 ତାରିଖରେ ଏକ ବାଉଁଶ ବୁଦା ନିକଟରେ ଗଳା କାଟି ହତ୍ୟା କରାଯାଇଥିଲା। ଏନେଇ ରେମୁଣା ଥାନାରେ 19/38 ନମ୍ବରର ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ ଏସ୍ଆଇ ନଗରଦୀପ ସେଠୀ କରୁଥିଲେ। ହତ୍ୟା ଘଟଣାର 11 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିବାରେ ଅସମର୍ଥ ହୋଇଛି। ଏହାର ପ୍ରତିବାଦ କରି ସୋମବାର ଦିନ ଜାଗ୍ରତ ନାରୀ ସଂଘ ପକ୍ଷରୁ ନରହରିପୁର ବାଇପାସ୍ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତା ରୋକ ପାଇଁ ଗତ 23 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ବାଙ୍ଗର ଗ୍ରାମର ଶତାଧିକ ମହିଳା ରାସ୍ତାରୋକ କରିଥିବା ଖବର ପାଇ ରେମୁଣା ଥାନା ଅଧିକାରୀ ରଣଜିତ ସାହୁ ଏବଂ ରେମୁଣା ତହସିଲଦାର ସଞ୍ଜୟ ରାଉତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଶେଷରେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରୋକରୁ ଓହରିଥିଲେ। ଏହି ରାସ୍ତା ରୋକ ଯୋଗୁଁ ଦୀର୍ଘ 3 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଯାନବାହନ ଅଟକି ରହିଥିବା ସହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ତାପରେ ପରେ